ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ପକ୍ଷରୁ ବାସୁଦେବପୁର ନୀଳମଣି ଟାଉନ ହଲ୍ଠାରେ ଆଜି ସାଇକେଲ ବିତରଣ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ 31 ଜଣଙ୍କୁ ସାଇକେଲ ପ୍ରଦାନ କରାଯାଉଛି। ସେମାନେ ହେଲେ ମିଶନ ଶକ୍ତି ମହିଳା ସୁପରଭାଇଜର, ସ୍ୱଚ୍ଛ ସାଥୀ ସୁପରଭାଇଜର, ଆହାର କେନ୍ଦ୍ର ସୁପରଭାଇଜର, ମଳୟ ଉପଚାର ସୁପରଭାଇଜର, ଜଳସାଥୀ ସୁପରଭାଇଜରମାନଙ୍କୁ ସାଇକେଲ ପ୍ରଦାନ କରାଯାଉଛି। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ମାନସ କୁମାର ଦଣ୍ଡପାଟ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ ବାରିକ ଏବଂ ବାସୁଦେବପୁର ପୌରପାଳିକା କର୍ମଚାରୀମାନେ ଉପସ୍ଥିତ ଥିଲେ।
Manas Kumar Danpat, municipality executive officer. ଆଜି ଆମର ଟାଉନ୍ ହଲ୍ଠାରେ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଡାଇରେକ୍ଟ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେତିକି ଅଛନ୍ତି ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ତାପରେ ଆମର ଆହାର କର୍ମୀ, ସ୍ୱଚ୍ଛ କର୍ମୀ, ଏମିତି ଟୋଟାଲ୍ 31 ଜଣ ଅଛନ୍ତି। ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଡାଇରେକ୍ଟ କର୍ମରେ ଆମର ସାଇକେଲ।
ବାସୁଦେବପୁରରୁ ଶେଖ ସୈୟଦ କାଦିରଙ୍କ report, The Republic Odisha 24 News.